ଆମ ଘର ତ ପାଣି ପଶିଲା, ଆମେ ବର୍ଷା ଦିନିଆ।
ପରିଚୟଟା ଦେଲେ କ'ଣ? ଆପଣ ନାଁଟା କ'ଣ କହିଲେ?
ରଞ୍ଜୁଲତା ଦଳାଇ।
କ'ଣ ଆପଣଙ୍କର ଅସୁବିଧା?
ଏ ପାଣି ପଉଛି ସବୁ ବର୍ଷ, ପ୍ରତିବର୍ଷ ଏଇଠି ପାଣି ପଉଛି। ପାଣି ପଶିବାରୁ ଆମେ ଏମିତି ବାଲି ବସ୍ତା ବନ୍ଧ ଦେଇଛୁ। ଆମ ଘରେ ପାଣି ପଉଛି, ଆମେ ଆଉ କ'ଣ କରିବୁ? ରୋଷେଇ କରି ଖାଇପାରୁନୁ, ଆଉ ସେଇ ଯୋଗେ ବନ୍ଧ ଦେଇଛୁ। ରାସ୍ତାରେ ପାଣି ଖେଳିବ ସେମିତି, ଆଉ କ'ଣ?
ଆପଣ ପ୍ରଶାସନକୁ ଜଣେଇଥିଲେ? ଜଣେଇଛନ୍ତି?
ନାଇଁ, ଜଣେଇନି। ସରପଞ୍ଚକୁ ଜଣେଇଥିଲି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ଏଇ 4-6 ଦିନ ହେଲା ଆଇଥିଲେ, ଏଇଠି ଦେଖିକି ଯାଇଥିଲେ।
କ'ଣ କହିଥିଲେ?
କ'ଣ କହିଥିବେ, ପୁଅ ହରିଆ ସବୁ ଯାଇଥିଲେ, କ'ଣ କହିଥିବେ। ଆମେ କ'ଣ ଆଉ ସ୍ତ୍ରୀ ଲୋକ ଯାଇଥିଲୁ ସେଠି?
ମୁଁ ନୀଳାଦ୍ରି ମହାନ୍ତି, ପାରାଦୀପ ଗଡ଼ର ଜଣେ ବାସିନ୍ଦା। ବର୍ତ୍ତମାନ ବର୍ଷା, ସାମାନ୍ୟ ବର୍ଷା ହେଲେ ଯେଭଳି ଭାବରେ ପାଣି ଭର୍ତ୍ତି ହେଇଯାଉଛି ମୁଖ୍ୟ ରାସ୍ତା, ଏଥିପାଇଁ ଜଳ ନିଷ୍କାସନ କୌଣସି ସୁବିଧା ନାହିଁ। ପ୍ରଥମରୁ ମଧ୍ୟ ସାମାନ୍ୟ ବର୍ଷା ହେଲେ ଏଭଳି ଅବସ୍ଥା ହେଉଥିଲା। ତେଣୁକରି ଏ ବର୍ଷାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ପଞ୍ଚାୟତ ପକ୍ଷରୁ ପଦକ୍ଷେପ ନିଆଯିବା ଦରକାର ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ବିହିତ ପଦକ୍ଷେପ ନିଆଯିବା ଆବଶ୍ୟକ ମନେ ହୁଏ। କାରଣ ସାମାନ୍ୟ ବର୍ଷା ଯଦି ଏଭଳି ଅବସ୍ଥା ହୁଏ, 2 ଫୁଟ 3 ଫୁଟର ପାଣି ହୁଏ, ତାହେଲେ ଝଡ଼ ବର୍ଷା କି ବାତ୍ୟା ହେଲେ ଏ ଅବସ୍ଥା କ'ଣ ହେବ? ଗାଁ ତ ସମ୍ପୂର୍ଣ୍ଣ ବୁଡ଼ିଯିବ। ତେଣୁକରି ତୁରନ୍ତ ଏହାର ମାନେ ଆବଶ୍ୟକ ପଦକ୍ଷେପ ନେବା ଦରକାର, ନିହାତି ଦରକାର।
ପାଣି ଗାଁ ଭିତରର ସବୁ ଘରଦ୍ୱାର ହେଇଗଲା ପରେ ଜଳପଥ ବନ୍ଦ ହେଇଗଲା। ଆଉ ଆମ ଗାଁର ଚାରିପାଖ ଯାକ ସବୁ ବାହାର ଲୋକ ପଶିକି ଜାଗା ଖଡି କରି ଜମିବାଡ଼ି ସବୁ ନେଇଗଲେ। ତେଣୁ ଜଳ ନିଷ୍କାସନ ପଥକୁ ଅବରୋଧ କରି ଘର କରିଗଲେ। ତେଣୁ ଗାଁ ଭିତରେ ପାଣି ବୁଡ଼ି ରହିଲା। ଆଉ
ଏବେ କ'ଣଟା ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା କ'ଣ, ଘରେ ସବୁ ପାଣି ପଶିଲାଣି। ଆଉ ଘରକୁ କ'ଣ ଆମେ ଉଠେଇବୁ?
କ'ଣ ଏବେ କାହାକୁ ଆପଣ ଜଣେଇଲେଣି?
ନାଇଁ, ବହୁ ପଞ୍ଚାୟତକୁ ଜଣାଉଛୁ। ପଞ୍ଚାୟତ କାହାକୁ ଜଣାଉଛି, କ'ଣ କରୁଛି, ଆମେ ଆଉ କେମିତି କରିବୁ? ଏମିତି ଅସୁବିଧାରେ ତ ସମ୍ମୁଖୀନ ହେଇଛୁ। ଆଉ ଏଇ ତ ଏମିତି ପାଣି ଚାଲୁଛି ଯେ ଲୋକ ତ ଯାତାୟାତ କରୁଛନ୍ତି ଏଇ ଗାଡ଼ି ଘୋଡ଼ା, ସେମିତି ଚହଟିକି କାନ୍ଥ ଫାନ୍ଥ ପଡ଼ିଲାଣି ଲୋକଙ୍କର। ଆଉ ଏମିତି ଅସୁବିଧାରେ ଆମେ ପଡ଼ିଛୁ। ଆଉ ତେଣୁ ପ୍ରଶାସନ ଯାହା କରିବ,